ଆଇନ ଆମେ ନେଲା ବାଲା କିଏ ହାତରେ? ଆଇନ ଆପଣ ଆଇନଠୁ ବଡ଼। ଯେଉଁମାନେ ସେ ପିଲାକୁ ମାରୁଛନ୍ତି ଏତେ ଜୋରରେ, ଏତେ କଷ୍ଟ ହେଉଛି, ବାଧା ଲାଗୁଛି। କାଲି ଯଦି ଭାବନ୍ତୁ, କାଲି ଆପଣଙ୍କର ବି ଯଦି ପିଲା ଛୁଆ ଅଛନ୍ତି, ତାଙ୍କର ଯଦି କିଛି ଭଲ ମନ୍ଦ ହେଲା, ତାଙ୍କୁ ଯଦି କେମିତି ଜୀବନ ମାରିଦେବ, ଆପଣମାନଙ୍କୁ କେମିତି ଲାଗିବ? ଜୟ ଶ୍ରୀରାମ। ଭାଇ, ଗୋଟେ କଥା କହିବାର ଥିଲା। ଯେଉଁ କାଲି ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁ ସୌମ୍ୟ ରଞ୍ଜନ, ଯେଉଁ ଜିଆରପି କନଷ୍ଟେବଳ ଥିଲେ, ଗୋଟେ ଜିମ୍ ଟ୍ରେନର ଥିଲେ, ତାଙ୍କୁ ଯେଉଁ ନିଜର ଜିମ୍ ଥିଲା ଅଡ଼ଶପୁରରେ, ସେ ସେଠୁ ଫେରୁଥିଲେ, ଯେଉଁ ଦୁଇଟା ଝିଅ ସାଙ୍ଗେ ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଲା ତାଙ୍କର, ଏଇଟା କେଉଁ ଯାଏଁ ସତ କେଉଁ ଯାଏଁ ମିଛ ଆମେ ଜାଣିନୁ କି ସେଠି ତଦନ୍ତ ବି କରିନାହାନ୍ତି। ଯେଉଁ କଲା ବାଲା ବି ସେ ଖୋଜୁଛନ୍ତି, କିଛି ପ୍ରୁଫ୍ ବି ପାଇନାହାନ୍ତି। ଗୋଟେ ଝିଅଟି କହିଲେ ଯେଉଁ କି ତା ସାଙ୍ଗେ ଯାହା ହେଇଛି ଦୁଷ୍କର୍ମ, ଠିକ୍ ଅଛି, ଯଦି ତା ସାଙ୍ଗେ ଯଦି କିଛି ସେ ଭୁଲ କରିଛି, ତ ତାକୁ ଜୀବନ ମାରିବା କ'ଣ ଦରକାର ଥିଲା? ଗୋଡ଼ ତ ମାରି ଭାଙ୍ଗି ଦେଇଥାନ୍ତେ, ଥାନାକୁ ନେଇଯାଇଥାନ୍ତେ, ତାକୁ ପୁରା ଉମର କେଦ ଲଗେଇ ଦେଇଥାନ୍ତେ। ତାକୁ ତ ମାରିବାର କ'ଣ ଥିଲା? ଗୋଟେ ମାର ଛୁଆଟା ହାରିଗଲା ନା, ଗୋଟେ ମାଠୁ ଛୁଆଟାକୁ ଅଲଗା କରିଦିଆଗଲା। ତାପରେ ଆମେ ପୁରା ପ୍ରମାଣ ପାଇନୁ। ଗୋଟେ ଝିଅଟି ମାନେ ଯୋଉ କହୁଛି, ଠିକ୍ ଅଛି, ତାକୁ ତାପରେ ତାକୁ କଷ୍ଟଟା କିଛି ତାପରେ ହେଇଥିବ, କିଛି ପ୍ରୁଫ୍ ତ ହେଇଯାଉ। ସେ ଯୋଉ କହିଲା, ସେ ପିଲାଟାକୁ ମାରିବାରେ କ'ଣ ଥିଲା? ତାକୁ ଏତେ କଷ୍ଟରେ, ଏତେ ନିଷ୍ଠୁର ତାକୁ ମାରିବା ନଥିଲା। ଆଜି ଗୋଟେ ଦେଖନ୍ତୁ, ମୁଁ ଏଥିପାଇଁ କହୁଛି, ମୁଁ କାହା ଉପରେ କହୁନି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଇନ ଆମେ ନେଲା ବାଲା କିଏ ହାତରେ? ଆଇନ ଆପଣ ଆଇନଠୁ ବଡ଼। ଯେଉଁମାନେ ସେ ପିଲାକୁ ମାରୁଛନ୍ତି ଏତେ ଜୋରରେ, ଏତେ କଷ୍ଟ ହେଉଛି, ବାଧା ଲାଗୁଛି। କାଲି ଯଦି ଭାବନ୍ତୁ, କାଲି ଆପଣଙ୍କର ବି ଯଦି ପିଲା ଛୁଆ ଅଛନ୍ତି, ତାଙ୍କର ଯଦି କିଛି ଭଲ ମନ୍ଦ ହେଲା, ତାଙ୍କୁ ଯଦି କେମିତି ଜୀବନ ମାରିଦେବ, ଆପଣମାନଙ୍କୁ କେମିତି ଲାଗିବ? ତ କାହା କଥାକୁ ନେଇକି ଆପଣ କାହିଁକି ଏକ୍ସାଇଟେଡ୍ ହେଇକିନା କାହାକୁ ମାରି ପକାଉଛନ୍ତି ଏମିତି? ଝିଅ ପିଲା କ'ଣ ସବୁ ଠିକ୍ ଥାନ୍ତି? କୋଉ ଝିଅ ଖରାପ ନଥାନ୍ତି, କୋଉ ପୁଅ ପିଲା ଖରାପ ନଥାନ୍ତି। ଯଦି ଗୋଟେ ଟ୍ରେଣ୍ଡ ବାହାରିଛି ନା, ଗୋଟେ ଟ୍ରେଣ୍ଡ ଗୋଟେ ବାହାରିଛି, ଝିଅ ପିଲା ମୋତେ ଏମିତି କମ୍ପ୍ଲେନ୍ କରିଦେଲା, ଗୋଟେ ଝିଅ ପିଲାର ଗୋଟେ ଅସୁବିଧା ହେଇଗଲା, ଇଏ ହେଇଗଲା, ଗୋଟେ କମ୍ପ୍ଲେନ୍ କରିଦେଲେ ସାଙ୍ଗେ ସାଙ୍ଗେ ତାପରେ ଗୋଟେ ମାନେ ପୁଅ ପିଲା ଯୋଉ ବାହାର ଲୋକ ଥିବେ, ଯିଏ ବି ତା କଥାରେ ବିଶ୍ୱାସ କରିଦେଉଛନ୍ତି। କ'ଣ ପାଇଁ ବିଶ୍ୱାସ କରୁଛନ୍ତି? ଏଇଟା ଗୋଟେ ଭଲ କଥା? ଏଇଟା ଯୋଉ ପିଲାକୁ ମାରିଲେ, ଯୋଉ ତା ଜୀବନଟା ଯୋଉ ଏବେ ପଳେଇଲା, ତାର ଦୋଷ କ'ଣ ଆପଣ ଠିକସେ ଦେଖିଛନ୍ତି? ଆମେ ତ ଦେଖିନୁ ନା। ଯଦି କିଏ କହିଦେଲା ଆମେ କଣ ବିଶ୍ୱାସ କରୁନୁ? ଆମକୁ ପୁରା ପ୍ରୁଫ୍ ଦରକାର। ପ୍ରୁଫ୍ କାହିଁ? ତାକୁ ଏମିତି କଣ ହଠାତ୍ ମାରିଦେବେ ତାକୁ ଏମିତି ଜୀବନରୁ? ଆପଣ ପୋଲିସ ଷ୍ଟେସନ ଯାଇଥାନ୍ତେ, ଆପଣ ତାକୁ ମାନେ ପୁରା ତଦନ୍ତ ହେଇଥାନ୍ତା ପୁରା, ତାପରେ ମାନେ ସେ ଏରିଆରେ ପୁରା ଛାନବିନ ହେଇଥାନ୍ତା, କ'ଣ ସତ କ'ଣ ମିଛ କ'ଣ ନାହିଁ। ତାପରେ ଆମେ ଦେଖିଥାନ୍ତୁ, କ'ଣ ଗୋଟେ ଆକ୍ସନ ନେଇଥାନ୍ତୁ। ଆପଣ ନ ଜାଣି ନ ଶୁଣି ସେ ଗୋଟେ କିଏ କହିଦେଲା କି କ'ଣ ତାର ରେପ୍ କଲା କି ତାର ଡ୍ରେସ୍ ଚିରିଲା କି ତାର କ'ଣ କଲା, ସେ କ'ଣ ରୋଡ ଉପରେ କରିବ? ସେ ଟ୍ରେନର, ସେ ଗୋଟେ ହ୍ୟାଣ୍ଡସମ୍ ଦେଖିବାକୁ, ସୁନ୍ଦର ଦେଖିବାକୁ ଗୋଟେ ପିଲାଟା ଗୋଟେ, ତାକୁ କ'ଣ ଜିମ୍ରେ କ'ଣ ଝିଅ ମିଳୁନାହାନ୍ତି? ସେ ଜିମ୍ ଶିଖଉଛି, ସେ ପିଲା ଅଛି, ବହୁତ ଝିଅଙ୍କୁ ଶିଖଉଛି। ସେ କ'ଣ ସେଠି କ'ଣ କିଛି କ'ଣ କୋଉ ଝିଅ ତା ନାଁରେ କିଏ କମ୍ପ୍ଲେନ୍ ଦେଇଛି ନା କିଛି କ'ଣ? ମୁଁ ଯେତିକି ଶୁଣିବା ପାଇଲି ଭାଇ, ଯୋଉଟା ନ୍ୟାୟ କଥା ମୁଁ ସେଇଟା କହୁଛି। ସେ ଝିଅର ଉପରେ ଯୋଉ ଅସୁବିଧାଟା ହେଇଛି, ସେ ବି ମୋ ଭଉଣୀ ଭଳିଆ। ସେ ଯୋଉ ମାରିଛନ୍ତି, ସେ ଯୋଉ ପିଲାଟା ମାଡ଼ ଖାଇ ମରିଲା, ସେ ବି ମୋ ଭାଇ ଭଳିଆ। ସମସ୍ତ ବାପା ମା ବାପା ମା ଭଳିଆ। ତ ଆମେ କିଏ କାହାକୁ ମାରିଲା ବାଲା? ଆମେ କାହିଁକି କାହାକୁ ଜୀବନ ମାରିଦେବା? ତ ମାରିଲେ ଗୋଡ଼ା ତ ମାରି ଭାଙ୍ଗି ଦେଇଥାନ୍ତେ ତାକୁ, ମାନେ କିଛି ଗୋଟେ କରିଦେଇଥାନ୍ତେ ଯେମିତି ତା ଜୀବନଟା ନ ଯାଇଥାନ୍ତା। ହଁ, ଗୋଟେ ଭାବନ୍ତା କି ମୁଁ ଗୋଟେ ଭୁଲ କରିଛି କି କ'ଣ, କି ଗୋଟେ ପିଲାଟା ଭୁଲ କରିଛି, ହଁ, ତାକୁ ସେଇ ହିସାବରେ ମାରିଥାନ୍ତେ କି କ'ଣ ଗୋଟେ ତାକୁ ଗୋଟେ କରିଥାନ୍ତେ ଗୋଟେ କିଛି ଏମିତି କି ଯଦି ସେ ବୁଝନ୍ତା। ହଁ, ତାକୁ ମାନେ ଆମେ ତାକୁ ମାରିକି ତାକୁ ଆମେ ଜେଲରେ ପଠେଇଥାନ୍ତୁ କି କିଛି କ'ଣ ଭଲ ମନ୍ଦ କିଛି ତ ଗୋଟେ ଆକ୍ସନ ନେଇଥାନ୍ତୁ। ମାରିଲେ କ'ଣ ପାଇଁ? ତ ଗୋଟେ ମାଟା କାନ୍ଦୁଛି ନା, ତା ଅଭିଶାପଟା ପଡିବ, ସେ କୁଆଡେ ଯିବ? ଯଦି ସେ ଭାବନ୍ତୁ ତଦନ୍ତ ହେଲା ପରେ, ସବୁ ଫାଇନାଲ ହେଲା ପରେ ଯଦି ଭାବନ୍ତୁ ସେ ଛୁଆଟା ନିର୍ଦ୍ଦୋଷ ବାହାରିଲା, ତ କଣଟା କରିବେ? ନିଜକୁ କ୍ଷମା କରିପାରିବେ? ଆଜି ଆପଣ ଏମିତି କରୁଛନ୍ତି, କାଲି ବହୁତ ପିଲା ଏମିତି ଦେଖିକି ଶିଖିବେ। ଏମିତି ଭୁଲ କରନ୍ତୁନି। ଆଇନକୁ ନେବା ଆମ ହାତରେ ଦରକାର ନାହିଁ। ଆଇନ ଲଢିଲା ବାଲା, ଦେଖିଲା ବାଲା ସବୁ ଅଛନ୍ତି। ଯଦି ସେ ଏଠି ଯଦି ସେ ପିଲାଟା ଭୁଲ ଥାନ୍ତା କି ଠିକ ଥାନ୍ତା, ସେ ତ ସେ ଯାହା ଆଇନ ବୁଝିଥାନ୍ତା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।